ମୋତେ ଫସାଇ ଦିଆଯାଇଛି, ମୁଁ ନିର୍ଦୋଷ। 12 ଦିନର ରିମାଣ୍ଡ ଅବଧି ପୂରିବା ପରେ ଜେଲକୁ ଯିବା ପୂର୍ବରୁ ଏଭଳି ଏକ ବିସ୍ଫୋରକ ବୟାନ ଦେଇଛି ଗ୍ୟାଙ୍ଗଷ୍ଟର ଟିଟୋ। ତୃତୀୟ ପର୍ଯ୍ୟାୟ ରିମାଣ୍ଡର 4 ଦିନ ଅବଧି ଆଜି ସରିବା ପରେ ଏସ୍ଟିଏଫ୍ ଟିଟୋକୁ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଇଥିଲା। ପରେ ଏସ୍ଡିଜେଏମ୍ ଟିଟୋକୁ କେନ୍ଦ୍ରାପଡ଼ା ଉପକାରାଗାରକୁ ପଠାଇ ଦେଇଛନ୍ତି। ଆଜି ଏସ୍ଡିଜେଏମ୍ଙ୍କ କୋର୍ଟରେ ଏସ୍ଟିଏଫ୍ ପକ୍ଷରୁ ଅପଡେଟେଡ୍ କେସ୍ ଡାଏରୀ, ଜବତ ହୋଇଥିବା ସମସ୍ତ ସମ୍ପତ୍ତି ଏବଂ 161 ଧାରାରେ ରେକର୍ଡ ହୋଇଥିବା ଟିଟୋର ବୟାନ ଦାଖଲ କରାଯାଇଛି। ଆଜି ଏସ୍ଟିଏଫ୍ ଟିଟୋ ନାଁରେ ତିନୋଟି ନୂଆ କେସ୍ର ଏଫଆଇଆର୍ କପି ଏସ୍ଡିଜେଏମ୍ଙ୍କ କୋର୍ଟରେ ଦାଖଲ କରିଛନ୍ତି। ସୂଚନାଯୋଗ୍ୟ ଯେ ଏସ୍ଟିଏଫ୍ ଟିଟୋକୁ ପ୍ରଥମ ପର୍ଯ୍ୟାୟରେ ଜୁଲାଇ 4ରୁ ଜୁଲାଇ 9 5 ଦିନିଆ ରିମାଣ୍ଡ, ଦ୍ୱିତୀୟ ପର୍ଯ୍ୟାୟରେ ଜୁଲାଇ 9ରୁ ଜୁଲାଇ 13 4 ଦିନିଆ ରିମାଣ୍ଡ ଏବଂ ପରେ ଜୁଲାଇ 13ରୁ ଜୁଲାଇ 16 3 ଦିନିଆ ରିମାଣ୍ଡରେ ନେଇଥିଲେ। ସମୁଦାୟ 12 ଦିନିଆ ରିମାଣ୍ଡରେ ଟିଟୋକୁ ତିନିଟି ପର୍ଯ୍ୟାୟରେ ଏସ୍ଟିଏଫ୍ ଟିମ୍ ରିମାଣ୍ଡରେ ନେଇଥିଲା। ଟିଟୋ ନିକଟରୁ ତାର ଅପରାଧିକ ସାମ୍ରାଜ୍ୟ ଏବଂ ବ୍ୟବସାୟିକ ସାମ୍ରାଜ୍ୟ ଉପରେ ଜେରା କରି ଟିଟୋ ପାଖରୁ ବହୁ ତଥ୍ୟ ହାସଲ କରିଛି ଏସ୍ଟିଏଫ୍ ପୋଲିସ। ପାଖାପାଖି 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ମଧ୍ୟ ଠାବ ହୋଇଛି।
ତା ରିମାଣ୍ଡ ଅବଧି ସରିଗଲା ପରେ ତାକୁ ମାନ୍ୟବର ଅଦାଲତ ପାଖରେ ହାଜର କରିଦିଆଯାଇଛି। ଆଉ ଫର୍ଦର ରିମାଣ୍ଡ ଦରକାର ନାହିଁ, ଆଗକୁ ନିଆଯିବ।